ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜୁନ 2023 ଆଉ ବାର ହେଉଛି ବୁଧବାର। ଆଉ ଏଥିସହିତ ଆଜି ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରାର ଶେଷ ଦିନ, ଅର୍ଥାତ୍ ପବିତ୍ର ବାହୁଡା ଯାତ୍ରା। ଆଉ ଏଇ ପବିତ୍ର ବାହୁଡା ଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଏହି ଚ୍ୟାନେଲରୁ ପ୍ରଡ୍ୟୁସ୍ ହେଉଥିବା ରାଶିଫଳ ଏବଂ ଅନ୍ୟାନ୍ୟ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷଶାସ୍ତ୍ରର ଭିଡ଼ିଓମାନ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଶୁଭ ଗ୍ରହର ଦୃଷ୍ଟି ରହିଥିବାରୁ ଯାହା ଚାହୁଁଛନ୍ତି ତାହା ଅବଶ୍ୟ ପାଇବେ। ବ୍ୟୟ ଅଧିକ ହେଲେ ମଧ୍ୟ ଅର୍ଥପ୍ରାପ୍ତିର ଯୋଗ ସହ ସବୁ କାମରେ ସଫଳତା ମିଳିବ ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନିର୍ମାଣାଧୀନ କାର୍ଯ୍ୟ ଯାହା ଥିବ ତାହା ଆଜି ଶେଷ ହେବ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ସମ୍ପର୍କ ମଧୁରତର ହେବ। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କ ରାଶିରେ ଉଚ୍ଚସ୍ଥ ଚନ୍ଦ୍ର ପ୍ରଭାବରୁ ମନ ପ୍ରଫୁଲ୍ଲ ରହିବ। ସବୁ କାମରେ ସଫଳତା ପାଇବେ। ବ୍ୟବସାୟରେ ଢେର ସାରା ଲାଭ କରିବେ। ଘରେ ହେଉ କିମ୍ବା କର୍ମକ୍ଷେତ୍ରରେ ଆଜି ସବୁଠି ପ୍ରଶଂସା ପାଇବେ। ଏକ ନୂତନ ପରିବେଶ ମଧ୍ୟରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା ଆଦିରେ ଆଜି ଆପଣ ସମ୍ମାନିତ ହେବେ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଗ୍ରହମାନଙ୍କର ବକ୍ର ଦୃଷ୍ଟି ପାଇଁ ଅଧିକ ବ୍ୟୟ ହେବ। ଯାହା ଖୋଜୁଥିବେ ତାହା ପାଇବେ ନାହିଁ, ବରଂ ଖର୍ଚ୍ଚାନ୍ତ ହେବେ। ଆନୁଷ୍ଠାନିକ କାମରେ, ବ୍ୟବସାୟିକ ସ୍ଥିତିରେ, ସଭା ସମିତିରେ କ୍ଷତି ସହିବେ। ସାଧାରଣ କଥାରେ ଯୁକ୍ତିତର୍କ କରି କଳହକୁ ନିମନ୍ତ୍ରଣ କରିପାରନ୍ତି। ତେଣୁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ସେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ଆଉ ଯାତ୍ରା କଲାବେଳେ ଟିକେ ହୁସିଆର ରୁହନ୍ତୁ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ପାପଗ୍ରହ ମଧ୍ୟସ୍ଥ ଭାସ୍ୟାଦୀପ ହେତୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ଅଯଥା ଖର୍ଚ୍ଚ ବଢ଼ିବ। ସୁଯୋଗ ହରାଇବା କାରଣରୁ ଭାବପ୍ରବଣତା ବୃଦ୍ଧି ପାଇବ। ବହୁତ ଦିନରୁ ରହିଆସିଥିବା ବକେୟା ଅର୍ଥ ଆଜି ପାଇବେ, ସେଥିପାଇଁ ଆନନ୍ଦିତ ହେବେ। କେତେକ ଘରୋଇ କାରଣକୁ ନେଇ ଅଶାନ୍ତି ରହିବେ। ଦୂରଯାତ୍ରାର ଯୋଗ ଅଛି। ଯାନବାହନରେ ଗଲାବେଳେ ହୁସିଆର ରୁହନ୍ତୁ। ଆଉ ଆପଣ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଘରକୁ ଆପଣଙ୍କର ଅତିଥି ଆସିବେ। କୌଣସି ସ୍ଥାନକୁ ଯିବା ସମୟରେ ନିଜ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଗୁରୁକ୍ଷେତ୍ରସ୍ଥ ମଙ୍ଗଳଙ୍କ ଯୋଗୁଁ ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ଦିନରୁ ପ୍ରତୀକ୍ଷିତ ହେବାର ଖୁସି ହେବେ। ଅର୍ଥ ଆଗମନ ହେବ। ପଡ଼ୋଶୀ ସହିତ ମନୋମାଳିନ୍ୟ ହୋଇପାରେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି କର୍ମକ୍ଷେତ୍ରରେ ନିଜର ଓଜନ ବଜାୟ ରଖିବେ। ପଡ଼ୋଶୀମାନଙ୍କୁ ସରଳ ବିଶ୍ୱାସ କରି ଠକାମିରେ ପଡ଼ିବେ। ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ଅହଙ୍କାର, କପଡ଼ା ଓ ସୌକିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାତ୍ରା ଓ ପରିବହନ ପାଇଁ ଦିନଟି ଭଲ ରହିବ। ଯେଉଁଠିକି ଯିବେ ସେଠି ଆଜି ଆପଣ ଦେଖି ଚାହିଁ ଯିବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଗ୍ରହଙ୍କ ଦୃଷ୍ଟି ପାଇଁ ବା ପ୍ରଭାବରେ ଘରେ ସାଧାରଣ କଥାରେ ଝଗଡ଼ା ହେବାର ସମ୍ଭାବନା ରହିଛି। ଯାନବାହନରେ ସତର୍କତା ଅବଲମ୍ବନ କରିବେ। କାମରେ ଅଯଥା ବ୍ୟସ୍ତ ରହିବେ। ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ଶତ୍ରୁ ଉପଦ୍ରବ କେତେକାଂଶରେ କମିଯାଇପାରେ। ଦୂର ସ୍ଥାନକୁ ଯାତ୍ରା କରି କ୍ଳାନ୍ତ ଅନୁଭବ କରିବେ। ଆଉ ଆଜି ପଡ଼ୋଶୀଙ୍କ ସହିତ ମତାନ୍ତର ହୋଇପାରେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। ବନ୍ଧୁ ସହଯୋଗରେ ନୂତନ ବ୍ୟବସାୟରେ ହାତ ଦେଇପାରନ୍ତି। ଅଯଥା ଗୁଡ଼ାଏ ଚିନ୍ତା ମନକୁ ନ ଆଣି ନିଜ କାମରେ ମନ ଦେବା ଭଲ। ଜ୍ୟେଷ୍ଠା ନକ୍ଷତ୍ର ଅନ୍ୟମାନଙ୍କ ବିଷୟରେ ଚିନ୍ତା କରି ନିଜ ପ୍ରତି ଅବହେଳା କରିପାରନ୍ତି। ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କଠାରୁ ଆପଣଙ୍କର ପ୍ରାପ୍ୟ ଅଭ୍ୟାସ ପାଇବେ। ପାରିବାରିକ ସମସ୍ୟା ସୁଧୁରିବାର ସମର୍ଥ ହେବ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଦୂର ଜାଗାକୁ ଯାଇପାରନ୍ତି। କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ପାପଯୁକ୍ତ ଗୁରୁଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ଟିକେ ଚିନ୍ତିତ ରହିବେ। ସମସ୍ୟାରେ ସରଳ ସମାଧାନ ବନ୍ଧୁ ସହଯୋଗରେ କରିବେ। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇବେ। ନୂତନ ଜମି କିଣିବା ପାଇଁ ମନସ୍ଥ କରିବେ। କାହାକୁ ଅନ୍ଧ ଭାବେ ବିଶ୍ୱାସ ଆଦୌ କରନ୍ତୁ ନାହିଁ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ବିରକ୍ତି ଭାବ ପାଇବେ।
ସ୍ୱନକ୍ଷତ୍ରସ୍ଥ ଉଞ୍ଚାକ୍ଷରେ ଓ ପାପଗ୍ରହ ମଧ୍ୟସ୍ଥ ହେତୁ ଅସ୍ଥିରତା ଲାଗି ରହିବ। ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଅଧ୍ୟୟନ ଓ ଅଧ୍ୟାପନାରୁ ଉପକୃତ ହେବେ। ପ୍ରିୟ ବନ୍ଧୁମାନଙ୍କ ଠାରୁ ଆଦର ଅଭ୍ୟର୍ଥନା ମିଳିବ। ଆଉ ଏଥି ସହିତ ଆପଣଙ୍କର ଅର୍ଥଯୋଗ ମଧ୍ୟ ଅଛି। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ସବୁ ଦିଗରୁ ଦିନଟି ଖୁବ୍ ଭଲ ରହିବ। ଆଧ୍ୟାତ୍ମିକ ଦିଗରେ ମନ ବଳାଇବେ। ପୂର୍ବ ପରି ସବୁକିଛି ଧୀରେ ଧୀରେ ଠିକ୍ ହୋଇଯିବ। ବେପାର କ୍ଷେତ୍ରରେ ଭଲ ଲାଭ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ନୂତନ ଦ୍ରବ୍ୟ କିଣିପାରନ୍ତି, ନୂତନ ଗାଡ଼ି କିଣିପାରନ୍ତି। ଦୂରଯାତ୍ରାର ଯୋଗ ଅଛି। କାର୍ଯ୍ୟସିଦ୍ଧି ଆପଣଙ୍କୁ ଆଜି ମନରେ ପ୍ରଫୁଲ୍ଲତା ଆଣିଦେବ। ତାପରେ ଆସିଲା ଆପଣଙ୍କର ଶେଷ ରାଶି, ଅର୍ଥାତ୍ ମୀନ ରାଶି। ଆଜି ଭାଗ୍ୟସ୍ଥାନ ପ୍ରତି ଶୁଭଗ୍ରହଙ୍କ ଦୃଷ୍ଟି ଯୋଗୁଁ ସମସ୍ତ କାମ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ନୂତନ ଯୋଜନା କରିବାରେ ମନ ଦେବେ। ନିକଟସ୍ଥ ସମ୍ପର୍କୀୟମାନେ କ୍ରମଶଃ ନିକଟରେ ହୋଇପାରନ୍ତି। ବାଦ ବିବାଦରେ ଆପୋଷ ସମାଧାନ ଘଟିବ। ବନ୍ଧୁଙ୍କ ଉପରେ ବଡ଼ ଦାୟିତ୍ୱ ଭାର ଦେଇପାରନ୍ତି। କିଛି ନୂତନ କାମ ପ୍ରାରମ୍ଭ ଆପଣଙ୍କୁ ଆଗେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ତେବେ ଆଜି ଏଇ ଘୋଷଯାତ୍ରାର ଶେଷ ଦିନ, ଅର୍ଥାତ୍ ବାହୁଡା ଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ରାଶିଫଳ ଏବଂ ବାସ୍ତୁ ଟିପ୍ସ ଏବଂ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର ଉପରେ ସାମାଜିକ ଉପକୃତ ହେଉଥିବା ବିଭିନ୍ନ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଜଗତନାଥ ଜଗନ୍ନାଥ ଆପଣମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।